ଜମିଜମା ବିବାଦ ଥିବାରୁ ଥାନାବାଲା ବୁଝିଲେନି। ଏଣୁ ସେ ବାଧ୍ୟ ହୋଇ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଅଭିମୁଖେ ଯାଉଛନ୍ତି, ଧାରଣାରେ ବସିବେ, ପ୍ରତିବାଦ କରିବେ ଆଉ ନ୍ୟାୟ ମାଗିବେ। ତେବେ ସବୁଠାରୁ ଗୋଟେ ବିଚିତ୍ର ବା ସଙ୍ଗୀନ ଜିନିଷ ଯେ ସେ ଯେଉଁ ଲୋକ ଅଛନ୍ତି, କ୍ୟାମେରା ପର୍ସନ କହିବି ଦେଖାଇବା ପାଇଁ ଯେ ସେ ତାଙ୍କର ଜଣେ ବୃଦ୍ଧ ଅଛନ୍ତି, ପ୍ରାୟ 80-90 ବର୍ଷର ବୃଦ୍ଧା, ତାଙ୍କୁ ଏବେ ସେମାନେ ଟଲିରେ ଟାଣି ଟାଣି ନେଇକି ଯାଉଛନ୍ତି ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ। ତେବେ ପ୍ରତିକ୍ରିୟା ନେବା କ'ଣ ପାଇଁ ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି, ଜିଲ୍ଲାପାଳ ଅଫିସ ଅଭିମୁଖେ ଟାଣି ଟାଣି ନେଉଛନ୍ତି ଟଲିରେ। ଆପଣ ଯେଉଁ ଟଲିରେ ଟାଣିକି ନେଉଛନ୍ତି ଏ ମାଉସୀଙ୍କୁ, କ'ଣ ଏମିତି ଅସୁବିଧା ହେଲା ଆପଣ ଟାଣି ଟାଣି ନେଉଛି ଯାଉଛନ୍ତି?
4 ମାସ ହେଲାଣି ଆମ ଗ୍ରାମର 40 ଘର ଲୋକ ସଂଖ୍ୟା, ଆଉ ରାମ ମଳିକି ଶ୍ୟାମ ମଳିକି ଆମକୁ ବାଡ଼େଇକି ମୋ ମା ମୁଣ୍ଡରେ ଗୋଟେ ବିଧା ଦେଲେ। 2-3 ଦିନଟା ପରେ ତା ମୁଣ୍ଡ ଷ୍ଟ୍ରୋକ୍ ହେଇଛି, କଟକରେ 7 ଦିନ ଆଡ଼ମିସନ୍ ହେଲା। ତାପରେ ମୋତେ ବି ବାଡ଼େଇଥିଲେ, ମୁଁ କେନ୍ଦ୍ରାପଡ଼ା 7 ଦିନ ଆଡ଼ମିସନ୍ ହେଇଥିଲି। ଆମେ ଥାନାରେ ଏତେ ଦେଲୁ, ଥାନାବାଲା ତ ମଲା ପରେ ଆମେ ଯିବୁ, ସେଇଦିନୁ ଯାଉନାହାନ୍ତି। ବା ପରେ ବି ଆମେ ମାନ୍ୟବର SDM କୋର୍ଟରେ।
ତ ଆପଣ କ'ଣ ଯେଉଁ କେଉଁ ଥାନା ଆପଣଙ୍କର?
ବିକ୍ରି ଥାନା।
ଆପଣ କେତେ ବାଟରୁ ଏମିତି ଟାଣି ଟାଣି ଆସିଲେଣି ଟଲିରେ?
ମୁଁ ବର୍ତ୍ତମାନ ତରାନା ଗାଁରେ ରହୁଛି, ତରାନା ଗାଁ ଟାଣି ଆସିଲିଣି।
ଟଲିରେ ଏମିତି ନେବା କ'ଣ ଆବଶ୍ୟକତା ପଡ଼ିଲା? ତ ବୁଢ଼ୀ ଲୋକଙ୍କ ତ ଦେହ ଖରାପ।
ଆମ ନାହିଁ, ଆମେ କେମିତି ଆସିବୁ? ଆମ ପାଖରେ ପଇସା ନାହିଁ। ପର ଗାଁରେ ଅକଡ଼ି ରେଟ୍ ସେଠି ଖାଉଛୁ ତ ଖାଉନୁ, ଉପାସରେ 5 ମାସ ଚାଲିଲାଣି ଆମର। SP ସାର୍ଙ୍କୁ ଚିଠି ମାଧ୍ୟମରେ ଦେଲୁ, ଟୋଟାଲ ଶୁଣିଲେନି। ଜିଲ୍ଲାପାଳ ଜିଲ୍ଲାପାଳ ଅଫିସରେ ଅନଶନ କରିବୁ, ମାରିଲେ ମାନେ ରଖିଲେ ରଖିବେ।
ଏବେ ଆପଣ କୁଆଡ଼େ ଯାଉଛନ୍ତି ଏବେ? ତେବେ ଜିଲ୍ଲାପାଳ ଅଫିସ ଅଭିମୁଖେ ନେଇକି ଯାଉଛନ୍ତି, ଏ ତ ମାଉସୀଙ୍କ ଯାହା ଅବସ୍ଥା ଅଛି, ଅତି ସିରିୟସ୍ ଅଛନ୍ତି ଦେଖାଯାଉଛି ଅବସ୍ଥା ତାଙ୍କ। ଏମିତି ପେସେଣ୍ଟ ଲୋକକୁ ଆପଣ ନେଇକି ଯାଉଛନ୍ତି ଟଲିରେ, କ'ଣ ଜାଗା ମିଳିଲା ନା?
ଯଦି ମରିଯାଏ ଆମେ କ'ଣ କୋଉଠି ସତ୍କାର କରିବୁ?
ଏମିତି ତ ଆପଣ ଯାହା କରୁଛନ୍ତି, ତାଙ୍କର ତ ଦେହ ବେଶୀ ଖରାପ ହେଇଯିବ।
ଆମେ ତ ଆଜ୍ଞା ଗାଁ ଛାଡ଼ୁଛୁ, ଗାଁ ଗଲେ ଗୋଡ଼ ବାଡ଼ିବା ପାଇଁ। ଯଦି ମରିଯାଏ ଆମେ କେଉଁ ଗାଁ ସତ୍କାର କରିବୁ? ତେଣୁ ଆଗରୁ ଯଦି ନ କରିବୁ, ସେ ତ ମଲା ମଣିଷ ବୁଲିବୁ।
ନିଶ୍ଚିତ ଭାବରେ ଯେତେବେଳେ ଥାନାରୁ ନ୍ୟାୟ ପାଇନାହାନ୍ତି, ସେ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ଅଭିମୁଖେ ଯାଉଛନ୍ତି ଏବଂ ଗଡ଼େଇ ଗଡ଼େଇ ଟଲିରେ ଆସିଛନ୍ତି, ଜିଲ୍ଲାପାଳ ଅଫିସ ଅଭିମୁଖେ ଯାଉଛନ୍ତି। ତାଙ୍କର ଆଉ ଅନ୍ୟ ମହିଳା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣଙ୍କର ଏଇ ଯେଉଁ ଟଲିରେ ଯାଉଛନ୍ତି ଟାଣି ଟାଣି, କ'ଣ ପାଇଁ?
ମୋ ଦେହ ଖରାପ ଦୋଷରୁ ଚାଲିପାରିବନି, ଗାଡ଼ିରେ ଆସିପାରିବନି, ନେଇଯାଉଛୁ।
ଆପଣ ଅଲଗା ଗାଡ଼ି ମିଳିଲାଣି ଟଲି?
ପଇସା ପତ୍ର ନାହିଁ। ସାଙ୍ଗେ ସାଙ୍ଗେ ତ ଲୋକ ଗାଡ଼ି ଭଡ଼ା ନେଲେ ପଇସା ଦରକାର, ପଇସା ଆମ ପାଖରେ ନାହିଁ, ସେଥିପାଇଁ ଟଲି ନେଇକି ଆଇଲି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ନିଶ୍ଚିତ ଗୋଟେ ଖରାପ ଦିଗ ଆଡ଼କୁ ଗତି କରୁଛି ଯେ ଜଣେ ଯଦି ନ୍ୟାୟ ନ ପାଉଛି, ତେବେ ତାଙ୍କର ମଧ୍ୟ ଜାଣିବା ଦରକାର ଯେ ଜଣେ ବୃଦ୍ଧା ଲୋକ, ପ୍ରାୟ 70-80 ବର୍ଷ ବୁଢ଼ୀ ଲୋକ, ତାଙ୍କର ଶରୀର ଅସୁସ୍ଥ ଅଛି, ତାଙ୍କୁ ବି ଏଭଳି ଟଲିରେ ଟାଣି ନେବା ନିଶ୍ଚିତ ଭାବରେ ଗୋଟେ ସମାଚୀନ ଜିନିଷ ନୁହେଁ। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ଏବଂ ଯଦି ଆବଶ୍ୟକ ପଡ଼େ ବୁଢ଼ୀ ଲୋକଙ୍କର ଚିକିତ୍ସା କରାଯାଉ ଏବଂ ତାଙ୍କୁ କିଭଳି ଭାବେ ନ୍ୟାୟ ପ୍ରଦାନ କରାଯିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।